ଆଜି ଗୋଟେ ପୁଣି ନୂଆ ରେସିପି ନେଇକି ହାଜିର ହେଇଯାଇଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ପାଉରୁଟି ଆଉ କ୍ଷୀରରେ ତିଆରି କରିବା ଆଜି ବହୁତ ହି ଟେଷ୍ଟି ଗୋଟେ ମିଠାର ରେସିପି, ଯାହାକୁ ଆପଣ ଖାଇବେ ନା ଥରେ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଆକୁ ଆପଣ 15ରୁ 20 ମିନିଟ୍ ଭିତରେ ହିଁ ତିଆରି କରିଦେବେ। ପାଟିରେ ରଖିଲେ ମାତ୍ର ଇଏ ମେଳେଇଯିବ, ଏଇଭଳିଆ ଇଏ ମିଠା ରେସିପି। ତ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଇ ରେସିପି ବନେଇବା ପାଇଁ ଆମକୁ ପାଉରୁଟି ଦରକାର। ଏଠି ମୁଁ ଧଳା ପାଉରୁଟି ନେଇଛି, ଏଠି ଫ୍ରେଶ୍ ପାଉରୁଟି ବ୍ୟବହାର କରିନେବେ। ପାଉରୁଟିର ସାଇଡ଼୍ସ ଗୁଡ଼ିକୁ ଆମକୁ ଆଗେ ବାହାର କରିନେବାକୁ ଅଛି, ଛୁରୀ ହେଲ୍ପରେ ଆମେ ବାହାର କରିନେବା। ଆଉ ଏଇ ରେସିପି ପାଇଁ ଆପଣ ଫ୍ରେଶ୍ ପାଉରୁଟି ନହେଲେ ଗୋଟେ ଦିନ ପୁରୁଣା ପାଉରୁଟି ବି ୟୁଜ୍ କରିପାରିବେ। ତ ଆମକୁ କ'ଣ କରିବାକୁ ଅଛି ନା, ସାଇଡ଼୍ ଗୁଡ଼ା କାଢ଼ି ସାରିଲା ପରେ ଆମେ ଆକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଟୋଟାଲ୍ ମୁଁ ଏଠି 4ରୁ 5 ବଡ଼ ପିସ୍ ହିଁ ପାଉରୁଟି ନେଇଛି। ତ ଏଇଭଳିଆ କରି ସବୁ ପିସେସ୍କୁ ମୁଁ କାଟି ନେଇଛି ଏଠି। ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଏଇ ଯେଉଁ ପାଉରୁଟି ପିସ୍କୁ ନା ଆମେ ଟ୍ରାନ୍ସଫର୍ କରିଦେବା। ଆକୁ ଗ୍ରାଇଣ୍ଡ କରିକି ପୁରା ଏକଦମ ପାଉଡ଼ର ଫର୍ମରେ ଆମକୁ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆକୁ ରଖିନେବା ସାଇଡ଼୍ରେ। ଗୋଟେ ବାଉଲ୍ ନେବା, ତା ଦେହରେ ଦେଇଦେବା 2 ଛୋଟ ଚାମଚ କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ଏଇ ସାଙ୍ଗେ ସବୁ ଜାଗା ମିଳୁଛି, ଅନଲାଇନ୍ ଅଫଲାଇନ୍ ସବୁ ଜାଗାରେ ଆଭେଲେବଲ୍ ଅଛି। ଯଦି ଆପଣଙ୍କ କତିରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ତା ବଦଳରେ ଆପଣ କ'ଣ ଆଡ଼୍ କରିପାରିବେ ମୁଁ ଆଗକୁ କହିବି ଆପଣଙ୍କୁ। ଏଠି 2 ଛୋଟ ଚାମଚ ମୁଁ କଷ୍ଟର୍ଡ଼ ପାଉଡ଼ର ନେଇସାରିଲିଣି। ତା ଦେହରେ ଆମେ ଆଡ଼୍ କରିନେବା କ୍ଷୀର। ଏଠି ନର୍ମାଲ୍ ରୁମ୍ ଟେମ୍ପରେଚର୍ ଏଇଟା କ୍ଷୀର, ତାକୁ ଆମକୁ ଆ ଦେହରେ ଆଡ଼୍ କରିନେବାକୁ ଅଛି। ଆଉ ଭଲ ଭାବରେ କଷ୍ଟର୍ଡ଼ ପାଉଡ଼ର ଗୋଟେ ମିକ୍ସଚର୍ ତିଆରି କରିନେବାକୁ ଅଛି। କଷ୍ଟର୍ଡ଼ ପାଉଡ଼ର ମିକ୍ସଚର୍ରେ ନା ଲମ୍ପସ୍ ନଥିବ। ଏଇଠି ଦେଖନ୍ତୁ, ଆମର କଷ୍ଟର୍ଡ଼ ପାଉଡ଼ର ମିକ୍ସଚର୍ ରେଡ଼ି ହେଇଗଲାଣି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ କଢ଼େଇରେ ମୁଁ ନେଇଛି 600 ml କ୍ଷୀର। ଏଠି ମୁଁ ଗାଈ କ୍ଷୀର ବ୍ୟବହାର କରୁଛି। ଏ ରେସିପି ପାଇଁ ଆପଣ ଗାଈ କ୍ଷୀର ବ୍ୟବହାର କରିବେ ତ ବଢ଼ିଆ ରେଜଲ୍ଟ ଆସିବ। ଯଦି ଆପଣଙ୍କ କତିରେ ଟୋନ୍ ମିଲ୍କ ଅଛି ତ ତାକୁ ବି ୟୁଜ୍ କରିପାରିବେ। ଗୋଟେ ବଏଲ୍ ଆସିବା ପାଇଁ ଆକୁ ଛାଡ଼ିଦେବା। ଯେମିତି ଇଏ ଫୁଟିବା ଷ୍ଟାର୍ଟ ହେବ, ଫ୍ଲେମ୍ଟାକୁ ପୁରା ଲୋ କରିନେବାକୁ ଅଛି। ଲୋ କରିକି ଏଠି ଯେଉଁ ଆମେ କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିଥିଲେ ନା, ତାକୁ ଥରେ ଏକବାର ଚଲେଇ ନେବା, କାହିଁକିନା କଷ୍ଟର୍ଡ଼ ତଳେ ବସି ଯାଇଥିବ। ଥରେ ଆକୁ ମିକ୍ସ କରିନେବା। ଏବେ ଏଇ କଷ୍ଟର୍ଡ଼ର ମିକ୍ସଚର୍କୁ ଆମେ ଆ ଦେହରେ ଢାଳି ନେବା। ଯେତେବେଳେ କଷ୍ଟର୍ଡ଼ର ମିକ୍ସଚର୍ ଢାଳିବେ ନା, ତ ଇଏ ସାଙ୍ଗେ ସାଙ୍ଗେ ଥିକ୍ ହେବା ଷ୍ଟାର୍ଟ ହେବ, ତ କଣ୍ଟିନ୍ୟୁସଲି ଆକୁ ଚଲେଇବେ। ସେଇ ଷ୍ଟେଜ୍ରେ ଆପଣ ଫ୍ଲେମ୍ଟାକୁ ଲୋରେ ରଖିବେ ଯେତେବେଳେ ଆପଣ କଷ୍ଟର୍ଡ଼ର ମିକ୍ସଚର୍ ପକାଇବେ, ନହେଲେ ସାଙ୍ଗେ ସାଙ୍ଗେ ବିଣ୍ଡା ବାନ୍ଧିଯିବ ଆଉ ସ୍ମୁଥ୍ ଯେଉଁଟା ଆମର ଟେକ୍ସଚର୍ ରହିବା କଥା ନା, ସେଇଭଳିଆ ଟେକ୍ସଚର୍ ରହିବନି। ଏଇ ଯେଉଁ ବ୍ରେଡ଼୍ କ୍ରମ୍ ଆମେ ତିଆରି କରିଥିଲେ ନା, ତାକୁ ଆମେ ଦେଇଦେବା, ଆ ଦେହରେ ଆଡ଼୍ କରିନେବା। ବ୍ରେଡ଼୍ କ୍ରମ୍ ପକାଇ ସାରିଲା ପରେ ଏଇ ଯେଉଁ ଆମର କ୍ଷୀରର ମିକ୍ସଚର୍ ଗାଢ଼ା ହେବା ଷ୍ଟାର୍ଟ ହେବ। ଏଇ ଷ୍ଟେଜ୍ରେ ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ରେ କରିନେବାକୁ ଅଛି ଆଉ ଭଲ ଭାବରେ ନା ସବୁ ଜିନିଷକୁ ମିକ୍ସ କରିନେବାକୁ ଅଛି। ବେସିକଲି ଆମେ ଏଇ ଯେଉଁ ମିକ୍ସଚର୍ଟା ନା ପୁରା ଥିକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଆ ଦେହରେ ଆଡ଼୍ କରିନେଉଛି 3 ବଡ଼ ଚାମଚ ଚିନି। ଅଲରେଡ଼ି କଷ୍ଟର୍ଡ଼ ପାଉଡ଼ର ଆମର ମିଠା ଥାଏ, ତ ସେଇ ହିସାବରେ ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ନହେଲେ ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ବେଶୀ ବି ଆପଣ ଚିନିର ମାତ୍ରା ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ମିକ୍ସଚର୍ ଏଠି ଥିକ୍ ହେବା ଷ୍ଟାର୍ଟ ହେଲାଣି। ଆକୁ କଣ୍ଟିନ୍ୟୁସଲି ଆମକୁ ଚଲେଇବାକୁ ଅଛି। ଏଠି ମିକ୍ସଚର୍ର ଥିକନେସ୍ ଆହୁରି ଟିକେ ଗାଢ଼ା ହେଇଗଲାଣି। ଆଫ୍ଟର 2ରୁ 3 ମିନିଟ୍ ଏଇଠି ଦେଖନ୍ତୁ, ମିକ୍ସଚର୍ ଏକଦମ ଯେମିତି କେକ୍ର ବ୍ୟାଟର୍ ଥାଏ ନା ରିବନ୍ କନସିଷ୍ଟେନ୍ସିର, ସେଇଭଳିଆ ଥିକ୍ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଆମେ ଆକୁ ଆହୁରି ଟିକେ କୁକ୍ କରିନେବା। 1-2 ମିନିଟ୍ କୁକ୍ କଲା ପରେ ଆର ଟେକ୍ସଚର୍ ଦେଖନ୍ତୁ, ପୁରା ଗାଢ଼ା ହେଇଗଲାଣି। ଏଇଭଳିଆ ଆମକୁ ଆର ଟେକ୍ସଚର୍ ଦରକାର। ଏବେ କ'ଣ କରିବେ ନା, ଫ୍ଲେମ୍ଟାକୁ ବନ୍ଦ କରିବା, ଆକୁ ସାଇଡ଼୍ରେ ରଖିବା। ଏଠି ଆମେ ଗୋଟେ କେକ୍ ଟିନ୍ ନେଇଛନ୍ତି। କେକ୍ ଟିନ୍ରେ ଆମେ ଦେଇଦେବା 3ରୁ 4 ବଡ଼ ଚାମଚ ଚିନି। ଚିନିକୁ ଆମକୁ ଲୋ ଫ୍ଲେମ୍ରେ ମେଲ୍ଟ କରିବାକୁ ଅଛି, ମାନେ ଚିନିକୁ ଆମକୁ କ୍ୟାରାମେଲାଇଜ୍ କରିବାକୁ ଅଛି। ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଚାମଚରେ ଟିକେ ଏପଟ ସେପଟ କରିଦେବା ଆଉ ଭଲ ଭାବରେ ନା ଚିନିକୁ ନା ଏ ଯେଉଁ ତଳାରେ ପୁରା ଆମକୁ ସ୍ପ୍ରେଡ଼୍ କରିନେବାକୁ ଅଛି। ଆର ଚିନି ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଆଉ ମନେ ରଖନ୍ତୁ, ଫ୍ଲେମ୍ଟା ଲୋରେ ହିଁ ରହିବା କଥା, ହାଇ ଫ୍ଲେମ୍ରେ କରିବେନି, ନହେଲେ ଚିନି ପିତା ଲାଗିବ। ଏଠି ଗୋଟେ ବଢ଼ିଆ ବ୍ରାଉନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଫ୍ଲେମ୍ଟା ଆମକୁ ବନ୍ଦ କରିଦେବା, ଆଉକୁ ଖେଳେଇ ଦେବା। ଏବେ କ'ଣ କରିବା ନା, ଆକୁ ସେଟ୍ ହେବା ପାଇଁ ଯେମିତି ଛାଡ଼ିଦେବା। ଏଇ ଯେଉଁ ଆମେ କ୍ୟାରାମେଲ୍ ବନେଇଛନ୍ତି ନା, ଇଏ ସେଟ୍ ହେଇଯିବ 1ରୁ 2 ମିନିଟ୍ ଭିତରେ ସେଟ୍ ହେଇଯିବ, ବେଶୀ ସମୟ ଲାଗିବନି ସେଟ୍ ହେବା ପାଇଁ। ଏଠି ଦେଖନ୍ତୁ, ଜମାରୁ ଏପଟ ସେପଟ ଲିକ୍ୱିଡ଼ ହେଉନି, ମାନେ ବଢ଼ିଆ କିଣି ଆମର ଚିନି କ୍ୟାରାମେଲ୍ ସେଟ୍ ହେଇଗଲାଣି। ଏବେ କ'ଣ କରିବା?
ଏବେ ଯେଉଁ ଆମେ ଯେଉଁ ମିକ୍ସଚର୍ ତିଆରି କରିଥିଲେ, ତାକୁ ଆ ଦେହରେ ଆଡ଼୍ କରିନେବା। ତ ମିକ୍ସଚର୍ ମୋର ଥଣ୍ଡା ହେଲା ପରେ ଦେଖନ୍ତୁ ଥିକନେସ୍ କେମିତିଆ ହେଇଯାଇଛି, ମାନେ ପୁରା ଆମର ଗାଢ଼ା ହେଇଯାଇଛି। ଏ ମିକ୍ସଚର୍ଟା ପକାଇ ସାରିଲା ପରେ ଆମେ ଆକୁ ଟ୍ୟାପ୍ କରିଦେବା ଆଉ ଉପରର ଯେଉଁ ଲେୟର୍ଟା ଥିବ ନା, ତାକୁ ସ୍ମୁଥ୍ କରିଦେବା। ବହୁତ ହି ଇଜି ଏ ରେସିପି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ଆପଣଙ୍କ କତିରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ତା ବଦଳରେ ଆପଣ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଆଡ଼୍ କରିଦେବେ କର୍ଣ୍ଣଫ୍ଲାୱାର। ଏବେ ଏଇ ଆମକୁ କେକ୍ ଟିନ୍କୁ ଷ୍ଟିମ୍ କରିବାକୁ ଅଛି। ତା ପାଇଁ ଗୋଟେ କଡ଼େଇରେ ପାଣି ରଖିବା, ପାଣିରେ ଷ୍ଟାଣ୍ଡ ରଖିବା, ଢାଙ୍କିକି ଛାଡ଼ିଦେବା ପାଣି ଗରମ ହେବା ଆସିବା ପର୍ଯ୍ୟନ୍ତ। ପାଣି ଯେମିତି ଗରମ ହେଇ ଆସିବ, ଆମେ ଯେଉଁ ମିକ୍ସଚର୍ ତିଆରି କରିଥିଲେ ନା, ଆମ ମିଠାର କେକ୍ ଟିନ୍କୁ ପ୍ଲେସ୍ କରିଦେବା ଆଉ ଢାଙ୍କିକି ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମକୁ 20 ମିନିଟ୍ ଷ୍ଟିମ୍ କରିନେବାକୁ ଅଛି। ଷ୍ଟିମ୍ ଚେକ୍ କରିବା ପାଇଁ କ'ଣ କରିଥିଲି ନା, ମୁଁ 15 ମିନିଟ୍ରେ ଥରେ ଚେକ୍ କରିଥିଲି। ଯଦି କେଉଁ କଣ୍ଟା ଚାମଚ କିମ୍ବା ଛୁରୀରେ ମଝିରେ ଯେତେବେଳେ ଆପଣ ଫୋକ୍ କରିବେ, ଇନସର୍ଟ କରିବେ, ଯେମିତି ଏମିତି ଲିକ୍ୱିଡ଼ ବାହାରୁଛି, ତାହେଲେ ଆପଣଙ୍କର ହେଇନି ବ୍ୟାଟର୍ଟା, ମାନେ ଏବେ ବି ଟିକେ ହାଲକା ଆର ଲିକ୍ୱିଡ଼ ଅଛି। ଆକୁ ଆହୁରି ଢାଙ୍କିକି ମୁଁ ଆକୁ 6ରୁ 7 ମିନିଟ୍ ଆହୁରି ଷ୍ଟିମ୍ କରିନେଇଥିଲି। ତାପରେ ମୁଁ ଚେକ୍ କଲି, ହାତରେ ଯେତେବେଳେ ଆପଣ ଲଗେଇବେ ନା, ଜମାରୁ ବ୍ୟାଟର୍ ହାତରେ ଲାଗୁନଥିବ, ତାହେଲେ ଆପଣଙ୍କର ଏଇ ଯେଉଁ ମିଠାଟା ଏକଦମ ରେଡ଼ି ହେଇଯାଇଛି। ତ ମୁଁ ଥରେ ଚେକ୍ କରିଥିଲି 7ରୁ 8 ମିନିଟ୍ ପରେ। ଟୋଟାଲ୍ ମୁଁ ଏଠି ବେକ୍ କରି, ମାନେ ଷ୍ଟିମ୍ କରିଥିଲି 22 ମିନିଟ୍। ତ ଆକୁ ଥଣ୍ଡା କରିବା ପାଇଁ କମ୍ପ୍ଲିଟଲି ଛାଡ଼ିଦେବେ, ଫ୍ରିଜରେ ରଖିଦେବା। ଆକୁ ଫ୍ରିଜରେ ରଖିକି ଆକୁ ଡିମୋଲ୍ଡ କରିନେବା। ଥଣ୍ଡା ଥଣ୍ଡା ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଉରୁଟି ଆଉ କ୍ଷୀରରେ ତିଆରି ଟେଷ୍ଟି ଟେଷ୍ଟି ମିଠା। ପାଟିରେ ପକେଇଲେ ମେଲେଇଯିବ ଏଇଭଳିଆ ମିଠା। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିବେ ଆଉ ଆକୁ ଥଣ୍ଡା ଥଣ୍ଡା ଏନ୍ଜୟ କରିବେ ନା, ତ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ରେସିପି ଗରମ ଦିନରେ ବଢ଼ିଆ ଲାଗେ। ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିଲେ ତ, ତିନିଟା ଜିନିଷରେ ହିଁ ତିଆରି ହେଇଗଲା ଏ ମିଠା। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେମ୍ପଟିଂ ଲାଗେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। Thanks for watching.